ସୋସିଆଲ ରେନେସା ପଏମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀ ଦିଲୀପ ସାହୁ। ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଏମିତି କିଛି ଶିକ୍ଷଣୀୟ ଏବଂ ପ୍ରେରଣାଦାୟୀ କବିତାକୁ ଅତି ସୁନ୍ଦର ଭାବରେ ଏ ଭିଡ଼ିଓ ଚ୍ୟାନେଲରେ ଆପଣମାନଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରୁଛି। ତ ପ୍ରତ୍ୟେକଟି କବିତାରେ ଆପଣମାନଙ୍କ ପାଇଁ ଭିନ୍ନ ଭିନ୍ନ ସ୍ୱାଦର କିଛି ଏମିତି ଉପହାର ବା ଉପାଦାନ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରୁଛି। ଯଦି ଏ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚେ ଏବଂ ଆପଣଙ୍କର ଛୋଟ ପିଲା ହୁଅନ୍ତୁ, ଆପଣ ହୁଅନ୍ତୁ, ଆପଣଙ୍କ ପରିବାର ଯେକୌଣସି ସଦସ୍ୟ ହୁଅନ୍ତୁ, ତାହା ଆପଣ ଅତି ଗଭୀରତାର ସହିତ ଟିକେ ଯଦି ଦେଖିବେ, ନିଶ୍ଚିତ ଭାବରେ ୟାର ମର୍ମକୁ ବୁଝିପାରିବେ। କବିତାର ଶୀର୍ଷକ ଶୁଣ ଦେଇ କାନ। ସ୍ୱାଧୀନ ଦେଶର ସୁପତ ସନ୍ତାନ, ଶୁଣ ଦେଇ ଥରେ କାନ। ଅତୀତର କଥା ଶୁଣିଦେଲେ ଥରେ ହଟିଯିବ ଅବସନ୍ନ। ଶାନ୍ତି, ଦୟା, କ୍ଷମା, ଉଦାର ଭାବନା ଜନ୍ମିଛି ଯେଉଁ ଦେଶରୁ, ସେହି ଦେଶର ସନ୍ତାନ ଆମ୍ଭେ, ନୁହେଁ ତ ଆମେ ରେ ଭୀରୁ। ନ ଜାଗିଲେ ଆମେ ନ ବଢ଼ିବ ଦେଶ, ଅନ୍ୟ ଠାରୁ ହେବା ହୀନ। ଯେଉଁ ମନ୍ତ୍ରରେ ମନ୍ତ୍ରିତ ହୋଇ ଥିଲା ଏ ଦେଶ ମହାନ। ଧନ୍ୟ ମୋର ଦେଶ, ଧନ୍ୟ ତାର ଯଶ, ସଭିଙ୍କ ମଙ୍ଗଳକାରୀ। ପ୍ରତିହିଂସା ଭାବ ରଖେନି ମନରେ ହେଲେ କାହା ବୈରୀ। ଇତିହାସ ଯାର ମୂକ ସାକ୍ଷୀ ହୋଇ ଗାଉଛି ଗୌରବ ଗାଥା। ବିଜୟର ଧ୍ୱଜା ଉଡ଼େ ଫର ଫର, ଉପରକୁ ଟେକି ମଥା। ଜୟ ହିନ୍ଦ।